ନମସ୍କାର, ମୁଁ ଶିବାଶିଷ ମହାନ୍ତି। ଆଜିର ପ୍ରସଙ୍ଗ ରହୁଛି କରୋନାର ଯେଉଁ କଟକଣା ରହିଛି, ଯେଉଁ ଲକଡାଉନ୍ ରହିଛି, ଲକଡାଉନରେ ମଧ୍ୟବିତ୍ତ ପରିବାର କିଭଳି ସଫରର ହେଉଛନ୍ତି। ତ ଏଇ ବିଷୟରେ ବିଶେଷତଃ ଏଇଥିପାଇଁ ଆଲୋଚନା କରୁଛି, କାହିଁକି ନା ମଧ୍ୟବିତ୍ତ ପରିବାର କଥା ଉଠାଯାଉଛି। ଯେଉଁମାନେ ଉପର ଶ୍ରେଣୀରେ ରହିଲେ, ଯେଉଁମାନେ ବଡ଼ ବଡ଼ିଆ ରହିଲେ, ସେମାନଙ୍କର ଠିକ୍ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସେମାନେ ଅଏସ ଆରାମରେ ରହିଯାଉଛନ୍ତି। ଯେଉଁମାନେ ସବା ତଳେ ରହିଲେ, ଯେଉଁମାନେ ଦିନ ମଜୁରିଆ କାଟାଗୋରୀ ରହିଲେ, ଗରିବ ମୂଲିଆ ଶ୍ରେଣୀର ଲୋକ ରହିଲେ, ସେମାନଙ୍କୁ ସରକାର ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି, ତାଙ୍କର ବେଶୀ ବର୍ଡ଼ନ ନାହିଁ, ସିଏ ବି ଗୋଟେ ପ୍ରକାର ଚଳିଯାଉଛନ୍ତି। କିନ୍ତୁ ଯେଉଁମାନେ ଅକୁହା, ଏମାନେ କହିପାରିବେନି, ଆଙ୍କ ମୁହଁ ଖୋଲୁନି, ଇଏ ହେଉଛନ୍ତି ମଧ୍ୟବିତ୍ତ ପରିବାର। ମଧ୍ୟବିତ୍ତ ପରିବାରର ଯେଉଁ ବ୍ୟବସାୟୀ ଟିକେ କରୁ, କିଏ କେଉଁଠି ଚାକିରିଟିଏ କରୁ, କିମ୍ବା କିଏ ଯଦି କୌଣସି ପ୍ରାଇଭେଟ୍ କାମ କିଛି କରୁଛି, କିମ୍ବା କିଏ ଗାଡ଼ିଟିଏ ବି ଚଲାଉ, ତ ଏମାନଙ୍କର ବର୍ତ୍ତମାନ ରୋଜଗାର ଠପ୍। ଏଇ ଯେଉଁ ଲକଡାଉନ୍ କଟକଣା ପରେ ଏମାନେ ଘରେ ବସିଛନ୍ତି। ତ ଆଙ୍କ ପାଖରେ ଯାହା ଅର୍ଥ ଅଛି, ଇଏ ଗୋଟେ ସୀମିତ ଅର୍ଥ, ଇଏ ଖର୍ଚ୍ଚ ହେଇ ଚାଲୁଛି, ପଇସା ସରିଗଲାଣି। ବର୍ତ୍ତମାନ ଧାର ବି ମାଗି ହେଉନି, ବର୍ତ୍ତମାନ ସମୟରେ କେଉଁଠୁ ଧାର ଆଣି ହେବନି, କାହାକୁ ମାଗିବ, ଦବ କିଏ? ତ ଏମାନେ ଚଳିବେ କେମିତି, ଏମାନେ ଖାଇବେ କେମିତି? ଆଙ୍କ ପାଇଁ ତ ସରକାରର କିଛି ସୁବିଧା ନାହିଁ। ଆ ଉପରେ ଆହୁରି ବି ବର୍ଡ଼ନ ରହୁଛି, ଯେମିତିକି ତାଙ୍କର ଟିଭି ହଉ, ଫ୍ରିଜ୍ ହଉ, କିମ୍ବା କିଏ ବାଇକ୍ଟେ କିଣିଥିବ, ତାଙ୍କର ସବୁ EMI ଚାଲିଥିଲା। ତ ସରକାର କହିଦେଇଛନ୍ତି, ବର୍ତ୍ତମାନ RBI guideline ଅଛି, EMI 3 ମାସ ପାଇଁ ଛୁଟ ହେଇଯାଇଛି। କିନ୍ତୁ ଆପଣ ଜାଣିଛନ୍ତି, ବାଜାଜ ଫିନସର୍ଭରୁ ଯେଉଁମାନେ ପ୍ରଡ଼କ୍ଟ ନେଇଛନ୍ତି, ସେମାନେ ଏବେ ବି EMI ଦେଉଛନ୍ତି। ତାଙ୍କ ଫୋନ୍ ଯାଉଛି, ତୁମେ ଏଇ ଲକଡାଉନ୍ ପିରିୟଡ଼ ଭିତରେ ବି ମଧ୍ୟ ଫୋନ୍ ଯାଉଛି, ଆଜ୍ଞା EMI ଦିଅନ୍ତୁ। ତାଙ୍କର ତ ଆଜ୍ଞା ରୋଜଗାର ନାହିଁ, ତାଙ୍କର ଧନ୍ଦା ତ ସବୁ ବନ୍ଦ ହେଇଯାଇଛି, କେମିତି EMI ଦେବେ? ଆମେ ଯଦି ବିଦ୍ୟୁତ ବିଲ୍ କଥା କହିବା, ସେମାନେ ତ ଘରେ ରହିଛନ୍ତି, ତାଙ୍କ ଟଙ୍କାଟେ ରୋଜଗାର ନାହିଁ, ସେ ଆହୁରି ଅସୁବିଧା ଭିତରେ ଅଛନ୍ତି। ବର୍ତ୍ତମାନ ସେମାନେ ଘରର ଇଲେକ୍ଟ୍ରିକ୍ ବିଲ୍ କେମିତି ଦେବେ? ଏଇସବୁ ବିଭିନ୍ନ ପ୍ରସଙ୍ଗ ରହୁଛି। ଯେଉଁ ମଧ୍ୟବିତ୍ତ ପରିବାର, ଯେଉଁମାନଙ୍କ ମୁହଁ ଖୋଲି ପାରୁନି, ହେଲେ ସରକାର ମଧ୍ୟ ତାଙ୍କ ପ୍ରତି ଯତ୍ନବାନ ହେବା ଉଚିତ। ଆହୁରି ଯଦି ଆମେ କଥା କହିବା, ଯେଉଁମାନେ ଭାରତ ବା ଯେଉଁ ଓଡ଼ିଶା ବାହାରେ ଯେଉଁମାନେ ସବୁ ଅଛନ୍ତି, ଭାରତର ବିଭିନ୍ନ ରାଜ୍ୟରେ ଯେଉଁମାନେ ସବୁ ଅଛନ୍ତି, ଏଇ ଓଡ଼ିଆ ଲୋକ, ଏଇ ମଧ୍ୟବିତ୍ତ ପରିବାର ଲୋକ, ସେମାନେ ବି ସେଠି ବନ୍ଦ ହେଇ ପଡ଼ୁଛନ୍ତି। ସେମାନେ ପଇସା ପଡ଼ୁଥିଲେ ଘର ଚଳୁଥିଲା, ସେମାନେ ଆଜି ଟଙ୍କା ରୋଜଗାର, ତାଙ୍କର ରୋଜଗାର ନାହିଁ, ସେ ପଇସା ପଠେଇ ପାରୁନାହାନ୍ତି, ଘର ଚଳିବ କେମିତି ବର୍ତ୍ତମାନ ଗୋଟେ ପ୍ରସଙ୍ଗ। ଅନ୍ୟପକ୍ଷରେ ଯେତେବେଳେ ଲକଡାଉନ୍ ଖୋଲିଯିବ, ଯେତେବେଳେ ସେମାନେ ଗାଁକୁ ଆସି ପହଞ୍ଚିବେ, ଏଠାରେ କ'ଣ ପରିସ୍ଥିତି ସୃଷ୍ଟି ହେବ? କାରଣ ବେକାରୀ ସମସ୍ୟା ତ ବଢ଼ିଗଲା, ସେମାନେ ସେଠି ବି କମ୍ପାନୀ କଳକାରଖାନା ବନ୍ଦ, ସେମାନେ ଗାଁକୁ ଆସି ପହଞ୍ଚିଲେ, ଗାଁକୁ ଆସିବେ ଖାଇବ କେଉଁଠି? ଯେଉଁ ବୁଢ଼ା ବାପାଟିଏ ଥିବ, ବୁଢ଼ା ବୁଢ଼ୀ ବୋଉଟିଏ ଥିବ, ତାଙ୍କ ପଇସାରେ ଚଳୁଥିଲା, ବର୍ତ୍ତମାନ ସିଏ ନା ଉପରେ ବର୍ଡ଼ନ ହେଇଯିବ। ତ ଏମାନେ ଗାଁରେ ପୁରା ଅଧିକ ପରିମାଣରେ ଲୋକ ଏଇଭଳି ଆସି ପହଞ୍ଚିବେ, ତାପରେ କ'ଣ ପରିସ୍ଥିତି ହେବ, ବର୍ତ୍ତମାନ ସିଏ ଗୋଟେ ବଡ଼ ଚିନ୍ତାର ବିଷୟ। ତେବେ ଯେଉଁ ମଧ୍ୟବିତ୍ତ ପରିବାର ଲୋକ ଅଛନ୍ତି, ଯେଉଁମାନେ ସିଧାସଳଖ ସଫର ରହୁଛନ୍ତି ଏଇସବୁ ଇଏ ଉପରେ, ଆ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ। ଯେଉଁ କୌଣସି ଗୋଟେ କାଟାଗୋରୀ ତାଙ୍କୁ ଚୁଜ୍ କରାଯାଉ, ତାଙ୍କର ଯେଉଁ ଦୈନନ୍ଦିନ ଜୀବନଯାପନ କରିବା ପାଇଁ ବର୍ତ୍ତମାନ ଯାହା ଆବଶ୍ୟକ ହେଉ, କିମ୍ବା ଅନ୍ୟ ପକ୍ଷରେ ଆ ପରେ ଲକଡାଉନ୍ ପରେ ସେମାନେ ବେଶୀ ସଫର ହେବେ। ଏଇ ଯେଉଁ ବ୍ୟାଙ୍କ କିସ୍ତି ଆପଣ କୁହନ୍ତୁ, ଧାର ଉଧାର, ତାଙ୍କର ଯେଉଁ ଧନ୍ଦା ସବୁ ବନ୍ଦ ହେଇ ପଡ଼ିଛି, ସିଏ କେବେ ଚାଲିବ, କ'ଣ ଚାଲିବ, ବର୍ତ୍ତମାନ ଗୋଟେ ଏଇ ଗୋଟେ ଲମ୍ବା ପ୍ରସଙ୍ଗ। ନିଶ୍ଚିତ ଭାବେ ଏହାକୁ ଗୋଟେ ବିଚାରକୁ ନିଆଯିବା ମୋର ବ୍ୟକ୍ତିଗତ ମତ।